ଭୁବନେଶ୍ୱର ସ୍ଥିତ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ସ୍ୱାଗତ ଭାଷଣ ଦେଇଥିଲେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଇତିଶ୍ରୀ ପାଢ଼ୀ। ସମ୍ମାନିତ ଅତିଥି ରୂପେ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଆଞ୍ଚଳିକ ନିର୍ଦ୍ଦେଶକ ଜାତୀୟ ସେବା ଯୋଜନା ସୁଶ୍ରୀ ସରିତା ପଟେଲ, ଶ୍ରୀ ସତ୍ୟସାଇ ସେବା ସଂଗଠନର ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଓ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ସମ୍ପ୍ରତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରିଶେଷରେ ମାନ୍ୟବର ମନ୍ତ୍ରୀ, ବିଧାୟକ, ଅନେକ କାର୍ଯ୍ୟକର୍ତ୍ତା ଓ କଲେଜର ଛାତ୍ରଛାତ୍ରୀ କଲେଜ ପଡ଼ିଆଠାରେ ବୃକ୍ଷରୋପଣ କରିଥିଲେ।
ଉଚ୍ଚଶିକ୍ଷା ବିଭାଗ, ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବ ଓ 5 ଲକ୍ଷ ଗଛ ବଞ୍ଚାଇବାକୁ ଚେଷ୍ଟା କରିବ। ଏ ପରିଯୋଜନାଟି ଆଜି ବିଜେବି ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମା ନାମରେ ଗଛଟିଏ, ଯେତେବେଳେ ପରିଣତ ବୟସରେ ମଣିଷଟିଏ ପହଞ୍ଚିବ, ତା ମା ନ ରହିଲେ ବି ସେ ଗଛର ଛାଇ ହିଁ ତା ମାଆକୁ ମନେ ପକାଇଦେବ। ଏ ପ୍ରକାର ଭାବନା, ଏ ପ୍ରକାର ଚେତନାକୁ ଆୟୁଧ କରି ଏ କାର୍ଯ୍ୟକ୍ରମ ଆଜି ବିଜେବି କଲେଜରୁ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 1.5 ଲକ୍ଷ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସିଧାସଳଖ ସହଯୋଗ, ସତ୍ୟସାଇ ସେବା ସଂଗଠନର ସହଯୋଗ ବଳରେ ବିଭାଗ 5 ଲକ୍ଷ ଗଛ ଲଗାଇବାକୁ ମନସ୍ଥ କରିଛି। ତେଣୁ ରାଗିଂ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ବିଶେଷ ଭାବରେ କମିଟି ଅଛି। ଯଦି ବି କେଉଁଠି ଏ କଥା ସାମ୍ନାକୁ ଆସୁଛି, ବିଭାଗ ତାହାକୁ କଠୋରରୁ କଠୋର ଭାବରେ ଗ୍ରହଣ କରିବ ଏବଂ ଆବଶ୍ୟକୀୟ ବିଧି ବ୍ୟବସ୍ଥା ଅନୁସାରେ ତାହାକୁ ଦଣ୍ଡ ପ୍ରଦାନ କରାଯିବ।
ମା ପାଇଁ ଗଛଟିଏ ବା ଯେଉଁ ଗଛ ଲଗେଇବେ, ମାଙ୍କ ନାଁରେ ଲଗେଇବେ, ଏ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ହେଇଥାଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପ ହେବା ଉଚିତ। କାହିଁକି ସଂକଳ୍ପ ହେବା ଉଚିତ? ଯାହା ଜଳବାୟୁ ହେଲାଣି, ବିଶ୍ୱର ଜଳବାୟୁର ସ୍ଥିତି ଯାହା ହେଲାଣି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଗ୍ରୀଷ୍ମ ଋତୁରେ କେଉଁଠି କେଉଁଠି ବର୍ଷା ହେଇଯାଉଛି, ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରବଳ ଖରା ହେଉଛି, ଅସହ୍ୟ ହେଉଛି। ତେଣୁ କେଉଁଠି ନା କେଉଁଠି ସନ୍ତୁଳନ କେଉଁଠି କେଉଁଠି ବିଗିଡ଼ି ଗଲାଣି। ଏ କଥାକୁ ପାଥେୟ କରି ଆମେ ସମସ୍ତଙ୍କର ଦାୟିତ୍ୱ, କେବଳ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ନୁହେଁ, ଏ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଗୋଟିଏ ଗୋଟିଏ ଗଛ ଲଗେଇବା ଏବଂ ଗଛକୁ ବଞ୍ଚେଇବା। ଆଜି ବିଜେବି କଲେଜରେ ମୁଁ ତ ଧନ୍ୟବାଦ ଦେବି ବିଜେବି କଲେଜର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଏଭଳି ଯୋଜନାରେ ସେମାନେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଛନ୍ତି, ଏନ୍ଏସ୍ଏସ୍ର କ୍ୟାଡରମାନଙ୍କୁ ସାମିଲ କରିଛନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଖାଲି ଗଛ ଲଗେଇଲେ ହେବ ନାହିଁ, ଗଛକୁ ବଞ୍ଚେଇବା ଦରକାର। ଯଦି ସେଥିରେ ଆମେ ସଫଳ ହେଲେ ନିଶ୍ଚିତ ଭାବେ ଆମେ ସେ ଯୋଜନାକୁ ସଫଳ ରୂପାୟନ ଦେଇପାରିବା ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।